ଜଟଣୀ ଅଭିଳାଷ ଚାରିଟେବ୍ଲ ଟ୍ରଷ୍ଟ ଓ ସୁରକ୍ଷା ମଞ୍ଚ ଆନୁକୂଲ୍ଯରେ ଜଟଣୀ ଏନ୍ଏସି ଛକସ୍ଥିତ ସରାଫ ଧର୍ମଶାଳାରେ ପ୍ରହ୍ଲାଦ ସ୍ୱାଇଁଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ଜଟଣୀ ପୌର ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅନନ୍ତ ବେହେରା ଓ ଏସିପି ଲଲିତେନ୍ଦୁ ମହାନ୍ତି ଅତିଥି ଭାବେ ଯୋଗଦାନ କରିଥିଲେ। ସ୍ୱର୍ଗତ ପ୍ରହ୍ଲାଦ ସ୍ୱାଇଁ ଜଣେ ମେଳାପୀ ଓ ମିଷ୍ଟଭାଷୀ ତଥା ସମସ୍ତଙ୍କୁ ଏକତା ସୂତ୍ରରେ ବାନ୍ଧି ରଖିବାର ଦକ୍ଷତା ସମ୍ପନ୍ନ ବ୍ୟକ୍ତିତ୍ୱ ଥିଲେ ବୋଲି ଅତିଥିମାନେ ମତ ରଖିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସୁରକ୍ଷା ମଞ୍ଚର ସଭାପତି ଶିବପ୍ରସାଦ ଯୋଶୀ, ସମ୍ପାଦକ ଚିତ୍ତରଞ୍ଜନ ପତିତପାବନ ଦଳେଇ, ସମ୍ପାଦକ ଗଣେଶ୍ୱର ସାହୁ, ଲକ୍ଷ୍ମୀନାରାୟଣ ସ୍ୱାଇଁ, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ସୁଦର୍ଶନ ସ୍ୱାଇଁ ପ୍ରମୁଖ ପରିଚାଳନା କରିଥିଲେ। ଉକ୍ତ ଶିବିରରେ 33 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା।
ଆମ ସ୍ୱର୍ଗତ ପ୍ରହ୍ଲାଦ ସ୍ୱାଇଁଙ୍କର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ, ସେଇ ଉପଲକ୍ଷେ ଆମର ସୁରକ୍ଷା ମଞ୍ଚ ଜଟଣୀ ଏବଂ ଅଭିଳାଷ ଚାରିଟେବୁଲ ଟ୍ରଷ୍ଟ ମିଳିତ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଆମର ଏମିତି ପ୍ରତ୍ୟେକ ବର୍ଷର ପ୍ରତ୍ୟେକ ମାସରେ ବି ଆମେ ରକ୍ତଦାନ ଶିବିର କରୁଛୁ। ତ ଆମର ଗୋଟିଏ ଲକ୍ଷ୍ୟ ରହିଛି ଜଟଣୀ ସୁରକ୍ଷା ମଞ୍ଚ ଯେକୌଣସି ପ୍ରତ୍ୟେକ ମୁହୂର୍ତ୍ତରେ ଯେଉଁମାନେ ଆମର ମାନେ ରକ୍ତର ଯାହାର ଆବଶ୍ୟକତା ଅଛି, ଆମ ସହିତ ଯୋଗାଯୋଗ କରୁଛନ୍ତି, ଆମେ ତାଙ୍କୁ ରକ୍ତଦାନ କରୁଛୁ। ଏବଂ ଏହି ମାଧ୍ୟମରେ ଆମେ କିଛି ରକ୍ତ ସଂଗ୍ରହ କରିକି ବିଭିନ୍ନ ଆମର ଯେଉଁ ଅଛନ୍ତି ଖୋର୍ଦ୍ଧା ବ୍ଲଡ଼ ବ୍ୟାଙ୍କ, ଭୁବନେଶ୍ୱର 6 ନମ୍ବର ଏବଂ ବିଏମ୍ସି ଅଛି ଭୁବନେଶ୍ୱର, ସେମାନଙ୍କୁ ଡାକିକି ଆମେ ତାଙ୍କୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଉଛୁ। ଯେତେବେଳେ ଆମ ସହିତ ଯୋଗାଯୋଗ କରୁଛନ୍ତି, କାହାର ବ୍ଲଡ଼ର ଆବଶ୍ୟକତା ଅଛି, ଆମେ ସେମାନଙ୍କ ସହିତ ଯୋଗାଯୋଗ କରି ଏବଂ ତାଙ୍କର ଯେଉଁ ରକ୍ତର ଅଭାବକୁ ଆମେ ତାଙ୍କୁ ଦେଉଛୁ।
ରକ୍ତଦାନ ମହତଦାନ ଏବଂ ରକ୍ତଦାନ କଲେ ଆମେ ନିଜେ ସୁରକ୍ଷିତ ରହିବା ଓ ଅନ୍ୟମାନଙ୍କୁ ସୁରକ୍ଷିତ ରଖିପାରିବା। ଏବଂ ଆମର ଯେଉଁ ଜଟଣୀରେ ଯେଉଁ ସୁରକ୍ଷା ମଞ୍ଚ, ଜଟଣୀ ସୁରକ୍ଷା ମଞ୍ଚ, ତା ଦ୍ୱାରା ପ୍ରତି ମାସରେ ଗୋଟେ ଦୁଇଟା ଆୟୋଜନ କରାଯାଉଛି। ତାଙ୍କର ଅବଦାନ ବହୁତ। ସେ ପିଲାମାନେ ଯେଉଁ ଅଛନ୍ତି ସୁରକ୍ଷା ମଞ୍ଚର ମେମ୍ବର୍ସ ମାନେ, ସେମାନେ ହିଁ ଏବେ ଆୟୋଜନ କରୁଛନ୍ତି। ଆଉ ରକ୍ତଦାନ ବିଷୟରେ କ'ଣ କହିବି? ରକ୍ତ ତ ସମସ୍ତଙ୍କୁ ଦରକାର, ସମସ୍ତେ ଦେବା ଉଚିତ। ସମସ୍ତଙ୍କର ରକ୍ତ କିଛି ନା କିଛି ସମୟରେ ଆମକୁ ମଧ୍ୟ ଲାଗିପାରେ। ତେଣୁ ରକ୍ତ ଦେବା କିଛି ଖରାପ କାର୍ଯ୍ୟ ନୁହଁ। ଲୋକ ଭାବୁଛନ୍ତି ଆମେ ମାନେ ଆମ ରକ୍ତ କମିଯିବ, ଆମକୁ ରୋଗ ହେଇଯିବ, ଅମୁକ ହେଇଯିବ, ସେମିତି କିଛି ନାହିଁ। ଯାହାର ରୋଗ ଅଛି, ଡକ୍ଟରମାନେ ବି ମନା କରିଦେଉଛନ୍ତି ଯେ ରକ୍ତ ଦିଅନ୍ତୁ ନାହିଁ। କି ଡାଇବେଟିସ୍ ଅଛି, ବ୍ଲଡ଼ ପ୍ରେସର ଅଛି, କି ବୟସ ହେଇଯାଇଛି 60, ସେମାନଙ୍କୁ ମନା, ଡକ୍ଟର ନିଜେ ମନା କରିଦେଉଛନ୍ତି। ତେଣୁ ଆସନ୍ତୁ, ରକ୍ତ ଦିଅନ୍ତୁ ଏବଂ ସମାଜକୁ ଗୋଟେ ବାର୍ତ୍ତା ଦିଅନ୍ତୁ ଯେ ରକ୍ତ ଦେବାଟା କିଛି ଖରାପ ଜିନିଷ ନୁହେଁ।
ଜଣେ ବରିଷ୍ଠ ନାଗରିକ ହିସାବରେ ଯୁବ ସମାଜକୁ ଆପଣଙ୍କର ଆହ୍ୱାନ କ'ଣ ରହିବ ଏ ଉପରେ?
ଖାଲି ରକ୍ତ ନୁହଁ, ରକ୍ତ ସାଙ୍ଗରେ ଚକ୍ଷୁ ଏବଂ କିଡ଼ନୀ ଏସବୁ ଦାନ କରିବା ଉଚିତ। ଏଗୁଡ଼ା ସବୁ ଦାନ କଲେ ଆଉ ଜଣେ ଉପକୃତ ହେବ। ଆଖି ଦାନ କରୁଛନ୍ତି, ଆଖି ଆଉ ଜଣେ ମୋ ଆଖିକୁ ମୋ ମୃତ୍ୟୁ ପୂର୍ବରୁ ମୋ ଆଖିଟାକୁ ଦାନ କରିବି, ଆଉ ଜଣେ ଉପକୃତ ହେବ। ମୋ ଆଖିରେ ଆଉ ଜଣେ ଦୁନିଆ ଦେଖିପାରିବ। ରକ୍ତ ଯେମିତି ମୋ ରକ୍ତରେ ଆଉ ଜଣେ ରୋଗମୁକ୍ତ ହେଇପାରିବ। ତେଣୁ ରକ୍ତଦାନ ସଦାବେଳେ ମହତ୍ ଦାନ, ସବୁ ଦାନ ହେଉଛି ମହତ୍ ଦାନ। ତେଣୁ ଆପଣମାନେ ସମସ୍ତଙ୍କୁ, ଯୁବ ସମାଜକୁ କହିବି, ଆଗେଇ ଆସନ୍ତୁ ଏବଂ ରକ୍ତଦାନ କରନ୍ତୁ।
ତ ପ୍ରହ୍ଲାଦ ସ୍ୱାଇଁ ଜଟଣୀ ଜଣେ ମାନ୍ୟଗଣ୍ୟ ବ୍ୟକ୍ତି। ଆମେ ଜାଣିଛୁ, ଦାଦା ବାପାଙ୍କ ଠାରୁ, ଜେଜେବାପାଙ୍କ ଠାରୁ ଶୁଣିଛୁ, ଜଟଣୀରେ ଥାନାଠାରୁ ଆରମ୍ଭ କରି ଯେକୌଣସି ସମସ୍ୟା ଉଠେ, କେସ୍ ଯିବା ପୂର୍ବରୁ ସେମାନେ ସେ ତାକୁ ଆପୋଷ ସମାଧାନ କରିଦିଅନ୍ତି। ତାଙ୍କର ଏକ ମୂଳ ଭୂମିକା ରହିଥିଲା ବୟୋଜ୍ୟେଷ୍ଠମାନଙ୍କ ମଧ୍ୟରେ, ତାକୁ ସମସ୍ତେ ସମ୍ମାନ ଦିଅନ୍ତି। ସମସ୍ତେ ଭଲ ଲୋକ ଥିଲେ। ତାଙ୍କ ଉଦ୍ଦେଶ୍ୟରେ ଆଜିର ଏ କାର୍ଯ୍ୟକ୍ରମ। ଏବଂ ବିଶେଷ କରି ମୁଁ ଯୁବ ସମାଜକୁ କହିବି, ରକ୍ତଦାନ ଏକ ମହତ ପୁଣ୍ୟ, ମହତ କାମ, ସମସ୍ତେ ଆଗେଇ ଆସିବା ଦରକାର। ଦେଶରେ, ରାଜ୍ୟରେ ବା ଯେଉଁଠାରେ ରକ୍ତହୀନତା ଅଭାବ ଦେଉଛି, ରକ୍ତର ସମସ୍ୟା ଉପୁଜୁଛି, ତାକୁ ପୂରଣ କରିବା ପାଇଁ ଯୁବ ସମାଜ ବି ଆଗେଇ ଆସିବା ଦରକାର। ଆଜିକାଲି ଯୁବପିଢ଼ି ଏହାକୁ ସାଦରେ ଗ୍ରହଣ କଲେ ସମାଜ ପାଇଁ, ଦେଶ ପାଇଁ, ରାଜ୍ୟ ପାଇଁ ଅତ୍ୟନ୍ତ ମଙ୍ଗଳମୟ ହେବ। ଏତିକି କହିକିରି